ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି କ୍ରିୟାଂଶ ଫ୍ୟାମିଲି। ତ ମୁଁ ଆପଣମାନଙ୍କ ସହିତ ଆଜି ଚଟପଟା ଚାଟ୍ ରେସିପି ସେୟାର କରିବାକୁ ଯାଉଛି। ତ ଫାର୍ଷ୍ଟ ଆପଣ ଦେଖିଲେ ପିଆଜ ମୁଁ ନେଇଯାଇଥିଲି, ତାପରେ କିଛି ଲୁଣ ଆଡ଼୍ କରିକି ତାକୁ ଭାଜିଦେଲି। ଏବେ ମୁଁ ଟମାଟୋ ପକାଇ ଦେଉଛି। ଟମାଟୋ ପକାଇକି ପୁଣି ଭାଜିଦେବି। ଭାଜିଦେଲା ପରେ ଟିକେ କିଛି ପାଣି ଦେବି। ପାଣି ଦେଲା ପରେ ମୁଁ କିଛି ମସଲା ଆଡ଼୍ କରିବି କି ଯେମିତିକି ଆମର ରହିଲା ଲଙ୍କାଗୁଣ୍ଡ ରହିଲା, ତାପରେ ଆସିଯିବ ଆମର ଚିକେନ୍ ମସଲା ଆସିଯିବ, ତାପରେ ଆମର ଆସିଯିବ ଚାଟ୍ ମସଲା ଆସିଯିବ। ତାପରେ ଆମେ ନେଇଯିବା ଡାଲଚିନି ପାଉଡ଼ର, ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ନେଇଯିବା ହଳଦୀ ଗୁଣ୍ଡା। ହଳଦୀ ଗୁଣ୍ଡା ନେଇଗଲା ପରେ ଆମେ କିଛି କଲର୍ ଆଡ଼୍ କରିବା, ଫୁଡ଼୍ କଲର୍। ଯେଉଁମାନେ କଲର୍କୁ ପସନ୍ଦ କରୁନାହାନ୍ତି, ସେମାନେ ସ୍କିପ୍ ବି କରିପାରିବେ। ତ ଆମେ ଏଇଠି କଲର୍କୁ ନେଇଗଲେ ଭଲସେ, ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଦେଖନ୍ତୁ, କଲର୍ଟା ଗୋଟେ ୱାଓ ଭଲା କଲର୍ ଆସିଗଲା। ତାପରେ ଆମେ ନେଇଯିବା ମଟର ଆଳୁ ଯେଉଁ ସିଝେଇଛୁ, ତାକୁ ଆମେ ନେଇଯିବା। ନେଇଗଲା ପରେ କିଛି ସମୟ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଏ ଯେଉଁ ଆମ ପାଣିଚିଆ ଅଂଶଟା ଅଛି, ସେଟା ମରି ଯାଇକି ବହଳିଆ ହେଇଗଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ଚାଟ୍ ପ୍ରିପେୟାର ହେଇକି ରେଡ଼ି ହେଇଯାଇଛି। ଆଉ ଏଠି ଆମେ ଥାଳିରେ ରଖିଦେଇଛୁ କିଛି ପିଆଜ, କାକୁଡ଼ି ଆଉ କଞ୍ଚା ଲଙ୍କା। ଯେହେତୁ ଆମେ ବହୁତ ସାରା ମେମ୍ବର ଥିଲୁ, ତ ଆମେ ସବୁ ଗିନାରେ ବାଢ଼ି ଦେଇକି ପ୍ରିପେୟାର କରିବା ଷ୍ଟାର୍ଟ କରିଦେଇଥିଲୁ। ତ ଏଠି ରହିଗଲା ଆମର ୟାମି ଖଟା ପାଣି। ତ ଗୋଟେ ରହିଗଲା ଆମର ହ୍ୱାଇଟ୍ର ଗିନା, ତ ସେଥିରେ ଆମେ ଚାଟ୍ ନେଇଗଲୁ। ଚାଟ୍ ନେଲା ପରେ ତା ଉପରେ ଆମେ ସଜେଇବା ପାଇଁ ଦେଇଦେଲୁ କାକୁଡ଼ି ଆଉ ପିଆଜ। ଯେଉଁମାନେ କଞ୍ଚା ଲଙ୍କା ଖାଉନଥିବେ, ତ କଞ୍ଚା ଲଙ୍କା ନେବେନି। ମୁଁ ଏଇଠି ଦୁଇଟାରୁ ତିନିଟା କଞ୍ଚା ଲଙ୍କା ନେଇଗଲି। ନେଲା ପରେ ନେଇଗଲି ମିକ୍ସଚର୍ ନେଲି, ତାପରେ ନେଇଗଲି ସେଉ ମିକ୍ସଚର୍ ନେଇଗଲି। ତ ଦେଖନ୍ତୁ, କେତେ ୟାମି ଦେଖାଯାଉଛି। ଆକ୍ଚୁଆଲି ରିଏଲି ବି ବହୁତ ଟେଷ୍ଟି ଥିଲା। ତାପରେ ଆମେ ନେଇଯିବା ଖଟା ପାଣି ନେଇଯିବା। ଯାହାକୁ ଖଟା ପାଣି ଯେତେ ପସନ୍ଦ, ସେ ସେଇ ଅନୁସାରେ ନେବ। ତ ମୋତେ ବହୁତ ପସନ୍ଦ, ତ ମୁଁ ଆଗରୁ ନେଇଯାଇଥିଲି, ପୁଣି ଥରେ ଖଟା ପାଣି ଆଡ଼୍ କରୁଛି ଖାଇବା ପାଇଁ। ତାପରେ ଆମେ ନେଇଯିବା ମାନେ ଟେଷ୍ଟ ପାଇଁ, ଟେଷ୍ଟ ଏନହାନ୍ସ ପାଇଁ ଆମେ ବିଟ ଲୁଣ ଆଡ଼୍ କରିଦେଲେ। ତ ମୁଁ ଭାବୁଛି ଚାଟ୍ ରେସିପି ଆପଣଙ୍କୁ ବହୁତ ଭଲ ଲାଗୁଥିବ। Please like, share and subscribe. Jay Jagannath.